ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ପଖାଳ ଦିବସ। ଆଉ ପଖାଳ ଦିବସ ପାଇଁ ଆପଣ ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ। ସମସ୍ତେ ପଖାଳ ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ପଖାଳ ଆମ ଓଡ଼ିଶାର ଗର୍ବ ଆଉ ଗୌରବ ବି। ପଖାଳ ଆମ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଲୋକ ପସନ୍ଦ କଲେଣି। ଏବେ କିନ୍ତୁ ଆମ ଓଡ଼ିଶାରୁ ପଖାଳ ଭାତ ଧୀରେ ଧୀରେ ଲୋପ ପାଇଯାଉଛି। ଏବେ କେହି ବେଶୀ ପଖାଳ ଖାଇବାକୁ ପସନ୍ଦ କରୁନାହାନ୍ତି। ତେଣୁ ଆଜି ଦିନଟିକୁ ଆମ ପଖାଳ ଦିବସ ଭାବେ ମନେ ରଖିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ପଖାଳ ଦିବସକୁ ମନେ ରଖନ୍ତୁ, ପାଳନ କରନ୍ତୁ ଆଉ ପଖାଳ କେବେ ନା କେବେ ଖାଆନ୍ତୁ। ସବୁଦିନ ନହେଲେ ନାହିଁ। ସମସ୍ତଙ୍କ ଆଜିକାଲି ଦେହ ଖରାପ ହେଉଛି, ପଖାଳ ଭାତ ସେଥିପାଇଁ କେହି ଖାଉନାହାନ୍ତି ବେଶୀ। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ କେବେ ନା କେବେ ଥରେ ଥରେ ପଖାଳ ଖାଆନ୍ତୁ ଆଉ ଆମ ଓଡ଼ିଶାର ଗୌରବକୁ ବଞ୍ଚେଇ ରଖନ୍ତୁ। ଚାଲନ୍ତୁ, ଆଜି ମୋର ସବୁ ପରିବାରର କିଛି ଲୋକଙ୍କ ସହିତ ମୁଁ ପ୍ରତିକ୍ରିୟା ନେବି, କେମିତି ଲାଗେ ତାଙ୍କୁ ପଖାଳ ଆଉ କ'ଣ କ'ଣ ଲଗେଇ ଖାଇବାକୁ ପସନ୍ଦ କରନ୍ତି। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଭଲ କମେଣ୍ଟ ଦେବେ। କୌଣସି କେହି ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଖରାପ କମେଣ୍ଟ ଦେବେନି। ଏଇଟା ମୋର ଫ୍ୟାମିଲି ଲୋକ ଦେଖୁଛନ୍ତି, ତ ଭଲ କମେଣ୍ଟ ଦେବେ। ମୁଁ ଆପଣଙ୍କୁ କିଛି କ୍ଷତି କରିନି, ତ ସେଥିପାଇଁ କିଛି ଖରାପ କମେଣ୍ଟ ଦେବେ ନାହିଁ।
ତତେ ପଖାଳ ଭାତ ଖାଇବା କେମିତି ଲାଗେ?
ଭଲ ଲାଗେ।
ପଖାଳ ଭାତରେ କ'ଣ ଖାଇବାକୁ ତତେ ଭଲ ଲାଗେ? କ'ଣ କ'ଣ?
ବଡ଼ିଚୁରା।
ଆଉ?
ଆଉ ଦଳା।
କ'ଣଟା?
ଆଳୁ।
ଆଳୁ। ତୁ କ'ଣ କହିବୁ ଆଜି ପଖାଳ ଦିବସରେ ସମସ୍ତଙ୍କୁ?
ପଖାଳ ଭାତ ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ।
ପଖାଳ ଭାତ ଖାଇଲେ ସବୁ ସୁସ୍ଥ ରହିବେ ନା?
ହଁ।
ହଉ, I ଶୁଣ ଶୁଣ, ଥଣ୍ଡା ପାଗରେ ଫ୍ରିଜ୍ ଖୋଲନା।
ସେଟା କାଇଁ କରୁଛୁ?
ତତେ ପଖାଳ ଭାତ କେମିତି ଲାଗେ?
ଭଲ ଲାଗେ।
ପଖାଳ ଭାତ ସାଙ୍ଗରେ କ'ଣ ଖାଇବାକୁ ଭଲ ଲାଗେ?
ଆଳୁ ଭଜା ଆଉ ପିଆଜ।
ଆଳୁ ଭଜା, ପିଆଜ, ଆଉ?
ଆଉ ଏତିକି। ଆଉ ଆମ୍ବ ଛେଚା।
ଏତିକି? ଆଉ ତୁ କ'ଣ କହିବୁ ଆଜି ପଖାଳ ଦିବସରେ?
ମୁଁ ପଖାଳ ଦିବସରେ କହିବାକୁ ଚାହୁଁଛି, ଏଇ ଯୋଉ ବର୍ଷା ପାଗ ହଉଛି, ଯୋଉ ଶୀତ ଲାଗୁଛି, ପଖାଳ ଭାତ ଖାଆନ୍ତୁନି, ଗରମ ଭାତ ଖାଆନ୍ତୁ, ଭଲ ରହିବ। ଏ ଯୋଉ ଗରମ ପାଗ ଆସିଲେ ଖାଇବ ପଖାଳ ଭାତ।
ଏତେ କହିବୁ ତୁ? ହଉ, ଇଏ କହିବ ଆଜି ପଖାଳ ଦିବସରେ କ'ଣ କହିବାକୁ ଚାହୁଁଛ କୁହ ଏଠି।
ପଖାଳ ଦିବସ ନ ଖାଇ ମରିବେ ଏ ବର୍ଷ।
ଓଡ଼ିଶାର ଐତିହ୍ୟ। ପଖାଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ପଖାଳରେ ସମସ୍ତ ଭଜା ଆଉ ଫ୍ରାଏ ଦ୍ୱାରା ଖାଇଥାନ୍ତି। ପଖାଳରେ ଦହି ମିଶାଇ ଖାଇଲେ ଆହୁରି ଅଧିକ ଟେଷ୍ଟ। ଦହି ଲେମ୍ବୁ ମିଶାଇ ଖାଇଲେ ଆହୁରି ଅଧିକ ଟେଷ୍ଟ ହୁଏ।
ଏଇ ମ୍ୟାଡ଼ାମ, ମୁଁ ପଚାରି ବୁଝିବା। ପଖାଳ କେମିତି ଲାଗେ ତୁମକୁ?
ପଖାଳ ବହୁତ ଭଲ ଲାଗେ। ମୁଁ ବି ପଖାଳ ଖାଏ।
ପଖାଳ ସହିତ କ'ଣ କ'ଣ ଖାଇବା ଭଲ ଲାଗେ?
ପଖାଳ ମୋର ପସନ୍ଦ। ପଖାଳ ସାଙ୍ଗରେ କ'ଣ ଖାଏ? ଏଇ ମୋତେ ପଖାଳରେ ବେଶିକି ଭଲ ଲାଗେ ଶାଗ ଭଜା। ମୋର ପ୍ରିୟ ତ ସୁନସୁନିଆ ଶାଗ, ଛେଚା ଛେଚି, ପୋଡ଼ା ପୋଡ଼ି, ବଡ଼ିଚୁରା, ସାରୁ ପୋଡ଼ା, ଆଳୁ ପୋଡ଼ା, ଟମାଟୋ।
ଆଚ୍ଛା, ଆଜି ପଖାଳ ଦିବସ ବୋଲି ତ ଜାଣିଥିବ, କିନ୍ତୁ ପାଗ ଖରାପ ଯୋଗୁଁ ଆମେ ମାନେ ଆଜି ପଖାଳ ଖାଇପାରୁନୁ।
ହଁ। ନା, ପଖାଳ ଖାଇପାରୁନୁ କ'ଣ? ଖାଇବୁ, ଖାଇବୁ ଆଜି।
ଖାଇବା, ଆଜି ଖାଇବା, ଯାହା ବି ହେଲେ ଖାଇବୁ, ଆଜି ଖାଇବୁ।
ଆମେ ବି ଡେଲି ଖାଉଛୁ, ଆଜି ବି ଖାଉଛୁ। ମୋତେ ଥଣ୍ଡା, ମୁଁ ବି ପଖାଳ ଖାଉଛି।
ହଁ, ଆମେ ଖାଉଛୁ, ପଖାଳ ଖାଉଛୁ। ଆଜି ବର୍ଷା ପାଗ ହେଲେ ବି ଆମେ ପଖାଳ ଖାଇମୁ। ଜୟ ପଖାଳ। ଆଚ୍ଛା, ପଖାଳ ଦିବସରେ କ'ଣ କହିବାକୁ ଚାହିଁବ?
ପଖାଳ ଦିବସ ଲାଗି ସମସ୍ତଙ୍କ ଭାଇ ଭଉଣୀ ଦର୍ଶକମାନଙ୍କୁ ମୋର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଆଜିକାଲି ତ ବେଶୀ ଆଉ ପଖାଳ ଖାଉନାହାନ୍ତି, ଦେହ ଖରାପ।
ପଖାଳ ଧୀରେ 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 ଲୋପ ପାଇଗଲାଣି।
କ'ଣ ଆଉ କ'ଣ କହିବ? ପଖାଳ ଖାଅ।
ପଖାଳ ଖାଅ, ଘୁଙ୍ଗୁଡ଼ି ମାର।
ଓକେ, ଇଏ ଥିଲା ଆଙ୍କର ପ୍ରତିକ୍ରିୟା।
ମୋତେ ବହୁତ ଭଲ ଲାଗେ।
ପଖାଳ ଖାଅ ନା ନାହିଁ?
ହଁ, ନିଶ୍ଚିତ।
ପଖାଳ ସାଙ୍ଗରେ ତୁମକୁ କ'ଣ ଭଲ ଲାଗେ ଖାଇବାକୁ?
ପଖାଳ ଭାତ ସହିତ ମୋତେ ଛେଚା ଛେଚି ଖାଇବାକୁ ବହୁତ ଭଲ ଲାଗେ।
ସମସ୍ତଙ୍କ ଭାଇ ସେଇଟା। ହଁ,
ବଡ଼ି ଛେଚା, ବାଇଗଣ ଭର୍ତ୍ତା, ଆଇଁଷରେ ମାଛ ଭଜା, ଦହି ପଖାଳ ହେଲେ ଆହୁରି ବହୁତ ଟେଷ୍ଟ ଲାଗେ।
ଆଇଁଷରେ? ତାହେଲେ କ'ଣ କହୁଛ, ସମସ୍ତେ ପଖାଳ ଭାତ ଖାଇବା ଦରକାର କି ନାହିଁ?
ହଁ, ନିହାତି ନିହାତି ଖାଇବା ଦରକାର।
ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପଖାଳ।
ଆବଶ୍ୟକ ଅନୁଯାୟୀ ଖାଇବେ ଆଉ ଯାହାର ବେଶୀ ଦେହ ପା ଖରାପ ଥିବେ ସେ ଖାଇପାରିବେନି, ତଥାପି ଖାଇବେ ଆଉ।
ହଁ, ଦେହ ପା ଖରାପ ଥିବ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ପ୍ରତିକ୍ରିୟା ଦେଲେ ଆଜି ପଖାଳ ଦିବସରେ।